ଟଙ୍କିକିଆ ଚାଲିକିନା ଭାତ ନାହିଁ କାଲିକି।
ଆଲୋ ବୋପାଲୋ, ହାଏ।
Thank you very much.
O.
Oh my God.
କହୁଛ ତମେ ମାଲିକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ଚାଲିଛି ଆଉ ଶୀତ ତ ଆଉ କିଛି ଦିନ ଗଲା ଆସିଯିବ। ଦେଖୁନାହାନ୍ତି, କିଛି ଦୂରକୁ ଅନେଇବେ, ସକାଳୁ ଉଠିକି ଟିକେ କୁହୁଡ଼ି କୁହୁଡ଼ି ଟାଇପ୍ର ଦେଖାଯାଉଛି ମାନେ ପରିବେଶ। ତେଣୁ ମାଲିକ, ଶୀତ ଆସିଯିବ, ଶହେ ଶହେରେ ଖେଳ। ଆଉ ବାକି ଜିନିଷ କ'ଣ କହିଲେ, ଆପଣ ତ ଜାଣିଛନ୍ତି 12 ମାସରେ 13 ପର୍ବ, ଘାଣ୍ଟ। ମାଲିକ, ଘାଣ୍ଟ ଆମର ଭାରି ପ୍ରିୟ। ଓଡ଼ିଆ ଭାଇ ଭଉଣୀମାନଙ୍କର ଆମର ଘାଣ୍ଟ ପ୍ରିୟ ନୁହେଁ? ଆଉ ଘାଣ୍ଟରେ ସବୁ ପ୍ରକାରର ପନିପରିବା ପଡ଼େ, ବୁଟ ପଡ଼େ, ଗଜାମୁଗ ପଡ଼େ। ମାଲିକେ, ସିଏ ଗୋଟେ ପ୍ରକାରର ଅଲଗା ପ୍ରକାରର ପାଗ। ତେଣୁ ଆଜି ଛିନଛତର କରିବେ ସମସ୍ତେ ଖାଇକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ବରଗଛ ମୂଳେ ବଇଛ?
ହଁ, ସକାଳୁ ଯାଇଥିଲୁ, ଗୋଟେ ଭଡ଼ା କରିକି ଆଇଲୁ ଗାଡ଼ି। ଛୋଟ ଗୋଟେ ଭଡ଼ା କରିଦେଇକି ଆସି ଚିକେନ ଟିକେ ଘରେ ଦେଇଦେଇକି ଆଇଲୁ। ଆଉ ଘାଣ୍ଟିଆ ଟିକେ ହବ ଆଜି। ଆଉ
ଆଉ ହାଟ ଆଜି ତ ହାଟ ପୁରା ଘାଣ୍ଟ ହାଟ ଆଜି ଆଉ।
ହଁ, ହାଟକୁ ଟିକେ ହାଟ ଏଇନା ଉଠୁଥିବ ପଡୁଥିବ, ରେଟ୍ ସବୁ ଉପର ବା, କମୁନି।
ଉଠୁଥବ ପଡୁଥବ ଆଉ। ଉଚ୍ଚା।
ସବୁ ଉଚ୍ଚା ରେଟ୍। ବାଇଗଣ ତ 80 ଟଙ୍କା 70 ଟଙ୍କା ବିକନ୍ତି, ଆଉ କ'ଣ ଖାଇବ? ବାଇଗଣ ହଉଛି ସବୁ ପରିବା ଭିତରେ ପରିବା ଗୋଟେ କହିଲ ବାଇଗଣ ସବୁଥିରେ ଦରକାର। ଡାଲମାର ଦରକାର, ସନ୍ତୁଳା କର ଦରକାର, ରାହି କର ଦରକାର, ଯେକୌଣସି ଡାଲମା।
5 ଟଙ୍କାରେ ବାଇଗଣ ମିଳୁଥିଲା, ଆସିକି ହେଲାଣି 100 ଟଙ୍କା।
ହଁ, ମିଳୁଥିଲା। ଆଉ ବା ଆଉ ମିଳିବନି ଖାଇବାକୁ। ଯଦି ନିଜ ବାଇରେ ନିଜେ କରିବ ବାଇଗଣ ଦିଖେତେ ଖାଇବ, ନହେଲେ କିଣିକି ଖାଇପାରିବନି।
ଖାଇପାରିବ।
କିଣିକି କେମିତି ଖାଇବ? ଆମେ ତ ଖାଲି ମାଗଣା ଖାଇବା ପାଇଁ ଯାହା ଚାହିଁଲେ ଯାହା ହବ। ଆଉ ସବୁ ତ ବଢ଼େଇଲା ସରକାର, ସବୁ ବଢ଼େଇ ଦେଲେ ଆଉ।
ମାଗଣା।
ଗରିବ ଲୋକ କେମିତି ଚଳିବ ଆଜ୍ଞା କହିଲେ? ଯିଏ 30,000 ଦରମା ପାଉଛି, ସିଏ ଏଇନା 100 ଟଙ୍କା ଦେଇକି ବା 50 ଟଙ୍କା ଦେଇକି 70 ଟଙ୍କା ଦେଇକି ବାଇଗଣ ଖାଇବ। ଯିଏ 300 ଟଙ୍କା ଦିନକୁ ମଜୁରୀ ପାଉଛି, ତା ଘରେ ଦୁଇଟା ଛୁଆ ଥିବେ, ବୁଢ଼ାଟା ଥବ, ବୁଢ଼ୀଟା ଥବ, ସେ କେମିତି ଚଳିବ? କିଛି ବିକଳ୍ପ ଗୋଟିଏ ଲୋକ
5-7 ଜଣ ପରିବାରରେ କେମିତି ଚାଉଳ କିଣିବ କେତେ? ଡାଲି ତ ହେଲାଣି 160।
ତେଲ ପରା ଆଜି ଗୋଟେ ନେଲି ମୁଁ, କେବେ ତ ନଇନି ବୋଉ ଆମର ଯାହା ସେଇ ଘର ପାଖ ଦୋକାନ ଆଣିକିରି। ମୁଁ ଗଲି ଯେ ତେଲ ଆଣିବାକୁ, ତେଲ ରେଟ୍ ଶୁଣି ମୁଁ କାବା କେଜି ଆଇଲେ ତାହେଲେ ଆଉ କ'ଣ ଠିପିଏ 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 ପକେଇ କରିବ? କେତେ କରିକି ଖାଇବ ମଣିଷ? ଆଉ ବଞ୍ଚି ପାରିବନି ମଣିଷ।
ନା, ହଉ, ଟିକେ ଘାଣ୍ଟରେ ନ ପଇଲେ ଭଲ ଲାଗିବନି ପରା। ଏଁ, ଯାହା ହଉ କାଳୁନା, ତମର ଓଉ ଗଛଟା ଗୋଟେ ଭଲ ବାଗରେ ହେଇଛି। ଏଇଟା କେତେ ବର୍ଷ ହବ?
ଆମ ପିଲାଠୁ ଆମେ ଦେଖୁଛୁ ଆଉ।
ପିଲା ବେଳଠୁ ବାଗେଇକିରି। ପଇଲା ଯୋଡ଼େ ତିନିଟା। ହଁ, ନାଇଁ, ଥାଉ, ଓହ୍ଲେଇ ଆସ। ତିନି।
ନେ ଗୋଟେ।
ଏ ଭଲ ସାଇଜ ଓଉ ସବୁ ହେଇଛି।
ଏଇଟା ମିଠା ଗୋଟା। ଆଉ ଗୋଟେ ଦେ। ତୁ କହିଲୁ ଗୋଟାଏ ସମାନ ସମାନ ରହିବ, ଦିଟା ପୁରେଇ ଦବ।
ଆଉ କାଳୁନା, ଘାଣ୍ଟ ଆଜି ହଉଛି ଟି? ମାଲିକ, ଏ ପୁରା ଫ୍ରେଶ ହଉ ଗଛରୁ ପରା ହେଲା ସକାଳୁ ସକାଳୁ। ଆଜି କାଳିଆ ନନା ଗଛରୁ ପାରି ଦେଖୁଛନ୍ତି ତ ମାଲିକ, କୋଉ ଭଳିଆ ଓଉ ହେଇଛି, ଅଲଗା ପ୍ରକାରର ଓଉ। ଆଉ କାଳିଆ ନନା କହୁଛି ଏ ଭାରି ମିଠା ଓଉ। ତେଣୁ ମାଲିକ, ଆଉ ରହିବାନି ଏଠୁ, ମିଠାରେ ମିଠାରେ କଟିଯିବା। କଣ୍ଢେଇକି ତମେ ଏଇନା ସିନା ଶିଖଉଛ ଓଉ କେମିତି କଟା, ସେ ତ ଜାଣିନି। ତମେ ଆଉ 5 ମିନିଟ୍ ପରେ ପଚାରିବ, ସେ ଭୁଲି ଯାଇଥିବ।
ନାଇଁ, ମୁଁ ଜାଣିନି ଓଉ କଥା କେମିତି।
ହେଁ?
ଜାଣିନି ଓଉ କଥା କେମିତି।
ଜାଣିନୁ? ଏଇନା ଜଣେଇଲେ ଜାଣିଯିବ।
ହଁ, ଶିଖେଇଲେ ପାରିବ, ଶିଖିଲେ ପାରିବ।
ହାତ ନୁହେଁ, ସେଟା ପୋଛି ଦଉଥିଲି।
ତାର ଯେତେ ପରସ୍ତ ସବୁ ଛଡ଼େଇବ, ସେତେ ଛଡ଼େଇ ଛଡ଼େଇ ଲାଷ୍ଟକୁ ଆଉ କିଛି କାଟିବାକୁ ପଡ଼ିବନି, ସବୁ ପରସ୍ତ ଛଡ଼େଇ ଦବ ବନ୍ଧାକୋବି ଭଳିଆ।
ଏଇଟା ପୁରା ଏଇଟା କଥା ଆଣୁଛି।
ଏଇଟା ତା ଭିତରୁ ଯୋଉଟା ଫୁଲ ବାହାରିବ, ସେଟାକୁ କାଟିବୁ।
ଘାଣ୍ଟଟା ରଗଡ଼ି ଦବ ରେ ଆଜି ମାଲିକ, ଖାଲି ଘାଣ୍ଟ। ତୁ ତ ବୋତଲ ଧରି ଖାଲି ଚହଟ ଚମ୍ପା ବୁଲୁଛୁ ଆଉ।
ଟଙ୍କିକିଆ ଚାଲିକିନା ଭାତ ନାହିଁ କାଲିକି।
ଆଲୋ ବୋପାଲୋ, ଶୁଣୁ ବେ, କଣ ଆଜି ତୋର ହଉଛି ଟି ଘାଣ୍ଟ?
ହଁ।
ହେଁ?
ହଁ।
ଆଜି କଣ ରୋଷେଇ ଘରେ ଆଜି?
ସବୁ ପରିବା ତ ପଡ଼ିକି ତରକାରୀ ହବ ଆଉ।
କଣ କଣ ପରିବା?
ସାରୁ କଟା ହଉଛି, ଓଉ କଟା ହଉଛି, ଆଳୁ, ବାଇଗଣ, କଦଳୀ।
ସବୁ ପଡିବ, ମାନେ 21 ପ୍ରକାର ପରିବା ପଡିବ। ତା ଦେହରେ ବୁଟ ଆଉ ଗଜାମୁଗ।
ତାପରେ ଓଉ ସବୁ ପଡିବ ତାହେଲେ ତୋର ହଉଛି।
ଝୁଅ ଘରୁ ଭାର ଆଇଥିଲା।
ଏ ଝିଅ ଘରୁ ଭାର ଆଇଥିଲା, ଟିକେ ପଠେଇଲୁନି।
ମାଗି ଖାଇନା ଗାଣ୍ଡିରେ କୁକୁର ବାନ୍ଧିଥାଇ।
ମୁଁ ଯାଇକି ଆଇଲି କାଳୁ ନନା ପାଖରୁ, ତା ଗଛରୁ ଚଢିଲା କାଳୁ ନନା, ଓଉ ପାରିକି ଦେଲା।
ମତେ ବା ସେ ବାବୁ ଆଣି କହିଥିଲେ ତାଙ୍କ ପାଇଁ ଗୋଟିଏ ଓଉ ନଉଛି।
ତୁ ମହାବଟି ମରା, ଆମକୁ ଦେଇଛୁ ଓଉ।
ତମର ବା ଓଉ ଖାଅ ନେଇ।
କାହିଁକି ତତେ ଆମେ କହିଥିଲୁ?
ଆଜି ବାପ ଝିଅମାନେ ସମସ୍ତେ ଘାଣ୍ଟ କରି ଖାଇବ। ଦ୍ୱିତୀୟା ଓଷା କାଲି ହେଇଥିଲା, ସିଏ ଓଷା ତ ବୁଡ଼ିଗଲେ ଲୋ ମା, ଆଉ କରୁନାହାନ୍ତି ଏ ଝିଅ ଛୁଆ। ଆଉ ଆମ ଗାଁରେ କରିଥିଲେ 10-15 ଜଣ ଝିଅ।
ଆଚ୍ଛା, ଦ୍ୱିତୀୟା ଓଷା।
ହଁ।
ଆଉ ଶୁଭେଚ୍ଛା ଜଣେଇ ଦେ।
ହଉ।
ଘାଣ୍ଟ ପାଇଁ।
ଘାଣ୍ଟ ପାଇଁ ଶୁଭେଚ୍ଛା ଜଣାଉଛି, ସମସ୍ତେ ଘାଣ୍ଟ ଖାଇକି ଭଲରେ ରୁହ, ଆମ ଇଏ ଟିକେ ବଢେଇ ଦିଅ।
ଆଉ ରଖିବ, ସେ ପରା ଘାଣ୍ଟ ହାଟ ବଜାରକୁ ଆଇଛି।
ଘାଣ୍ଟ ବଜାରକୁ ଆଇଛୁ।
ପରିବା ପତ୍ର କିଣିବ, ଯିବ ଘରକୁ। ଆଉ ମାଉସୀ, ଆଜି କଣ ରେଟ୍ କଣ ଅଛି ହାଟର?
ଅଧିକା।
ଅଧିକା ତ ସେଇଥିପାଇଁ ପାଣି ଫାଣି ପିଇ ଦଉଛୁ ବୋଧେ।
ମୋର ପରିବାର କିଛି ଦରକାର ନାହିଁ ରେ।
ଦରକାର ନାହିଁ ତ, ସାଇକେଲ ଷ୍ଟାଣ୍ଡରୁ ଖାଲି ମାଲ ଦରକାର।
ନାଇଁ, ମାଲ ନାହିଁ।
ଆଉ?
ମୋର ମାଛ ତରକାରୀ ଭାତ ଟିକେ ହେଇଗଲେ ଗଲା।
ମାଛ ତରକାରୀ?
ପରିବାର କିଛି ନାହିଁ।
ମାଛ ତରକାରୀ ଭାତ। ପିଆଜ କେତେ? 25?
35।
35। ଆଉ ମଉସା, ଅଦା? ଅଦା କେତେ?
250 ଟଙ୍କା, ରସୁଣ 250 ଟଙ୍କା।
ରସୁଣ 250, ଅଦା 250। ମଉସା, ଓଉ କେତେ?
10।
ଭାରି ଗରମ।
କଣ ଫଟୋ ଉଠୁଥିଲା ବୋଧେ?
ଆ ତମେ ଘାଣ୍ଟରେ କଣ? ମୋର ତ ପରିବା ନାହିଁ, ମୋର ଖାଲି ଅଦା ରସୁଣ ଯିବ। ଆଉ ଚାଲୁନ, ଇଏ ଖାଲି ଆଡେ ସାଡେ ଯାଉଛି। ଭାଇ, ଏଇ କଣ ହାଟକୁ?
ହାଟକୁ ଆସିଥିଲୁ ଆଉ।
କଣ ପରିବା କେମିତି କଣ ରେଟ୍?
ପରିବା ତ ଚଢା ରେଟ୍ ଅଛି ଆଉ।
ଚଢା ରେଟ୍। ଆଉ ସବୁ ସଇଲେଇଁ?
ହଁ, ସରିଲାଣି।
ଏବେ ଯିବ ଘରକୁ?
ଯିବ, ଅଛି ଆଉ ଗୋଟେ ଯୋଡ଼େ ଅଛି ଆଉ ଜିନିଷ ଆଉ।
ହଁ, ହଉ, ସାରିଦିଅ। ତମେ କଣ ଏକୁଟିଆ ଏଠି ବଇଛ ହାଟ ଭିତରେ? ସବୁ ରେଡି ତ? ଆଉ ବେପାର ଫେପାର ସବୁ ଭଲ ଚାଲିଛି ଟି? ତମେ ତ ବେପାରୀ ଲୋକ, ନାଚିଦବ। ଆଉ ପୁଅ ସାଡେ ଭିତରେ, ତମେ ବଇଛ ବାହାରେ। ପୁଅ ସେଠି ବସିକି ଶହେ ଶହେରେ ଖେଳ କରୁନି। ଭାଇନା, କଣ ପୋଟଳ ରେଟ୍ କେତେ ଅଛି? ହଁ, ଘାଟ ବଜାର ତମେ ଘାଣ୍ଟୁଛ। ଆଉ ମଉସା, କଣ ଗରମ ହଉଛି? ହଁ, ଭିତରେ ଟିକେ ଗରମ ହଉଛି, ବୁଲେଇ ଦିଅ। ମଉସା ଆଳୁ ପିଆଜ ନେଇକି ଗଲେଣି ଘରକୁ।
ଆଜ୍ଞା।
ମଉସା, ଟମାଟର କେତେ? ଆଁ, 20। ଆଉ କଲରା 60? 50। ଆଳୁ କେତେ?
ଆଳୁ କିଲୋକୁ ହେଉଛି 5 କିଲୋକୁ ନେଇଯିବେ 90 ଟଙ୍କା, କିଲୋ 18 ଟଙ୍କା।
କିଲୋ 18। ପିଆଜ ହଉଛି?
35 ଟଙ୍କା।
35। ଅଦା ରସୁଣ?
ଅଦା 250 ଟଙ୍କା, ରସୁଣ 250 ଟଙ୍କା।
50 ଟଙ୍କା। ତମେ ଘାଣ୍ଟି ଦବ ତମେ, ଯାହା ଜଣା ପଡୁଛି। ଆଉ କଦଳୀ କେତେ?
କଦଳୀ 3ଟା 25।
3 25। ହଉ, ସବୁ ଆଜି ଘାଣ୍ଟରେ ଘାଣ୍ଟିକି ତମେ ବଢେଇ ଦଉଛ। ମାଉନ ଅଜା, ବାଇଗଣ ଆଇଲ?
ନାଇଁ, ବାଇଗଣ
ସାଡୁ। ମୋର ପରିବା ଫରିବା କିଛି ଯିବନି, ସବୁ ଅଛି। ଖାଲି ଅଦା ଗଲେ, ରସୁଣ ଗଲେ ଘାଣ୍ଟ ହବ। ଆଉ ନନା ଶହେ ଶହେରେ କଖାରୁ ଆମକୁ କିଲୋଟିଏ ଦିଅ, ଘାଣ୍ଟ ଯେମିତି ବାଗେଇକିରି କଷ ଘାଣ୍ଟ ହବ।
20 ଟଙ୍କା।
ଏ କଖାରୁ ସେଣ୍ଟର। କାଙ୍କଣ କେତେ? 60।
ପରିବା କିଛି ଯିବନି।
ଆଜି ଶହେ ଶହେରେ ରେ ବାପା ଘାଣ୍ଟ ଆଜି ତମେ ଘାଣ୍ଟୁଛ ଆଉ।
ବାଇଗଣ କେତେ ପଇସା ଅଛି?
ଇଏ ବାଇଗଣ, ଗୋଟିଏ ବାଇଗଣରେ ଘାଣ୍ଟ ଡେକ୍ଚି ଫୁଲ। ବାଇଗଣ 80 କଣ କହିଲେଣି?
80 ଚାଲରେ।
ଆଉ ପଛକୁ ଫେରି ଆସ। ସେ ଗୋଟେ ହାଟ ଆଜି ବୁଲୁଛି ଆଉ। ହଁ।
ଗାଡ଼ି।
କେତେ?
50 ପୋଟଳ।
50। ସାରୁ ସରିଗଲେଣି ବୋଧେ?
ସାରୁ ଅଛି 40 ଟଙ୍କା ନା।
ହାଁ, ତମର କି ସାରୁ?
ନଖରା ପୁଆ, ନଖରା ପୁଆ।
ନଖରା ପୁଆ।
40 ଟଙ୍କା କିଲୋ।
କଣ କହୁଛ ଲୋ ତମେ? ହାଏ,
Thank you very much.
O.
Oh my God.
କହୁଛ ତମେ ମାଲିକେ। ଆଉ ମାଛ କଣ, ଏ କଙ୍କଡା କେତେ କଣ ରେଟ୍ ସବୁ ଅଛି?
କଙ୍କଡ଼ା 100, 160।
160।
ହଁ।
ତମେ ଆମେରିକାରୁ ଆଇଛ ବୋଧେ?
ହଁ, ମତେ ଇଏ ଲାଡେନ ପଠେଇଛନ୍ତି।
ଲାଡେନେ। ଆଉ ଏ ମାଛ?
ଜଳଙ୍ଗ।
କେତେ ପଇସା?
150।
150। ସେ ଚାନ୍ଦି?
140।
ଯାହା ହଉ, ତମେ ସବୁ ପ୍ରକାର ମାଛ ରଖିଛ। ଇଏ ହଉଛି ନାଙ୍ଗୁଡ ମୋଡି?
ନାଙ୍ଗୁଡ଼ ମୋଟା ଇଏ।
ସେଇଟା?
ଏଇଟା ସାଦା ମରୁଆ।
ଏଇଟା ମରୁଆ।
ପ୍ଲେନ୍ ମରୁଆ।
ଏଇଟା ପାଣି ଆଖିଆ ଆଉ ଆଁ?
ପାଣି କିଲୋ କେତେ?
160।
ଇଂଲିଶରେ କୁହନି, ଓଡ଼ିଆରେ କୁହ, ଆମେ ଓଡ଼ିଆ ଲୋକ।
ୱାନ୍ ସିକ୍ସଟି ମାନେ 160।
ମୁଁ କିଛି ବୁଝିପାରୁନି, ବୁଢା ଲୋକ।
ରମାଦେବୀ କଲେଜରେ ପଢ, ବୁଝିବ।
ମୁଁ ଯାଇଥିଲି ଯେ ପଢେଇବାକୁ, ମତେ ପଢେଇ ପାରିଲିନି, ମୁଁ ପଳେଇ ଆଇଲି।
ଇଏ କୋଉ କଲେଜରେ ମଉସା ପଢିବେ?
କମଳା ନେହେରୁ କଲେଜରେ।
କମଳା ନେହେରୁ, ନହେଲେ ରମାଦେବୀ।
ନହେଲେ ଶୈଳବାଳା, କଟକ।
ଶୈଳବାଳା।
ହଁ, ନହେଲେ ବ୍ରହ୍ମପୁର।
ମତେ ଦିଦି ପଢେଇ ପାଇଲେ ନାହିଁ।
ବ୍ରହ୍ମପୁର ଶଶିରେଖା।
ମତେ ଦିଦି ପଢେଇ ପାଇଲେ ନାହିଁ, ମୁଁ ପଳେଇ ଆଇଲି।
ଏ ପ୍ଲସ୍ ବି ର ହୋଲ ସ୍କୋୟାର।
ଲୁଚିକିରି।
ଆଗ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଶିଖିଲେ ତାପରେ
ଏ ପ୍ଲସ୍ ବି ର ହୋଲ ସ୍କୋୟାର ମଉସା କହୁଛନ୍ତି ଯେ।
ହଁ।
ଆଁ, ଭଲ ପଢନ୍ତି ମଉସା?
ହଁ।
ଆଁ?
ହଁ, ମ୍ୟାଥମେଟିକ୍ସରେ 98 ରଖିଥିଲେ।
ମୋର ଭୂଗୋଳରେ ଭଲ ହଉଥିଲା।
ହଁ।
ମୋର ସାହିତ୍ୟରେ 100 ରହୁଥିଲା।
ସେ ଡୋମେଷ୍ଟିକ ସାଇନ୍ସ ନେଇଥିଲେ optional.
Optional domestic science ନାଇଁ, ଡୋମେଷ୍ଟିକ ସାଇନ୍ସ।
ସାଇନ୍ସ, ଗୃହ ବିଜ୍ଞାନ ନେଇଥିଲେ।
ମଉସା ପାନ ଫାନ ଖାଇକି ପୁରା ରଡ କରୁଛନ୍ତି। ମଉସା, ବେପାର କେମିତି ଚାଲିଛି?
ହଁ, ଭଲ ହଉଛି।
ଭଲ ହଉଛି?
ହଁ।
ଖାଲି ତମେ ଖୁସି ବାସିଆ ଲୋକ।
ମୁଁ ପ୍ରେମ ଲୋକ।
ପ୍ରେମ ଲୋକ ନାଇଁ ମଉସା?
ସେ ଏବେ ନୂଆ ହେଇକି ଆଇଛନ୍ତି।
ନୂଆ ହେଇକିରି ଆଁ?
ହଁ।
ସେଇଥିପାଇଁ ଖାଲି ହସ ଘାଣ୍ଟୁଛନ୍ତି ଆଉ ଘାଣ୍ଟ ବଜାର ଆଉ ନା।
ତେଣୁ ହସ ଖୁସିରେ ଅଛନ୍ତି ଆଉ। 75।
ମଉସା, ତମେ ଫୋନ ନମ୍ବର ଓଡିଆରେ ଲେଖୁଛ କିନ୍ତୁ ଡାକୁଛ ଇଂଲିଶରେ।
ହଁ, ମୁଁ ସେମିତି, ମୁଁ ଓଡ଼ିଆରେ ଲେଖିବି, ଇଂଲିଶରେ ଡାକିବି।
ଖେଳ ଶହେ ଶହେରେ ତମର। ବାଏ। କଣ୍ଢେଇ ଏଠି ତା ହିସାବରେ ପରିବା କାଟିଛି ଘାଣ୍ଟ ପାଇଁ ନା ଆଉ ଦେଖୁନ, କଖାରୁ ଫଖାରୁ ପୁରା ସେ ଦାନ୍ତେଇ ଦବ ଆଜି। ହୁଁ, ଲୁଣ ଛିଞ୍ଚି ଦିଅ। ପୁରା ରେଡି। ଆଉ କଲର ତମେ କରିଛ, ଆଉ ତମେ କରିଛ ମାନେ କଲର ବହୁତ ଶହେ ଶହେ। ତ ଏପଟେ ଆଜି ଆମର ନଘା ରୋଷେଇ। ଏପଟେ ପରିବା ସବୁ କଟା ହେଇକି ଥୁଆ ହେଇଛି, କ୍ଷୀରି ଆଉ ଇଏ ତ ଘାଣ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଓଉ ଖଟା, ଓଉ ସବୁ ପୁରା କଟା ହେଇକି ପୁରା ପାଗ ହେଇକି ମାଲିକ ଅଛି। ସବୁ ଗଜା ମୁଗକୁ ଗଜା କରାହେଇଛି ଘାଣ୍ଟରେ ପଡ଼ିବାକୁ। ଆଉ କଣ୍ଢେଇ ପୁରା ଖୁସି। କଣ୍ଢେଇ ଆଜି ରୋଷେଇ ଶାଳ ଜମା ଛାଡୁନି। ଘାଣ୍ଟ ପ୍ରତି, କ୍ଷୀରି ପ୍ରତି କଣ୍ଢେଇର ପ୍ରବଳ ଲୋଭ। କେମିତି ଖାଦ୍ୟଟା ବନିଗଲେ କଣ୍ଢେଇ ଦାବି ଦେଇକିରି ଟିକେ ଶୋଇପଡ଼ିବ। ମାଡ଼ି ଚାଲ। ସେ କରେଇରେ ଜାଗା ହେଲାନି ଆକ୍ଚୁଆଲି ଟିକେ, ସେଇଥିପାଇଁ ଡେକ୍ଚିରେ ବସିଗଲା। ଏ ଘାଣ୍ଟର ହେଉଛି ଏଇ ଗୋଟିକ ହେଉଛି ମୁଖ୍ୟ ଜିନିଷ ବୁଟ, ଆଉ ଗୋଟେ ହେଉଛି ଗଜାମୁଗ। ଏଇ ଯୋଡ଼ି ହେଉଛି ତାର ମାନେ ମୁଖ୍ୟ ଅଂଶ। ଆଉ କାବୁଲି ବୁଟ, ସୋଲା ବୁଟ ସବୁ ପଡ଼େ। ମାନେ ଘାଣ୍ଟରେ ଯାହା ଆପଣ ପକେଇ ପାରିବେ, ସେଇଟା ହେଉଛି ଘାଣ୍ଟ। ସେଇଥିପାଇଁ ତା ନାଁ ଘାଣ୍ଟ। ଘାଣ୍ଟ ଧୀରେ ଧୀରେ ହେଇ ହେଇ ଆସୁଛି, କଲର ବି ଚମକୁଛି, କଣ୍ଢେଇ ବି ସେତେ ଚମକୁଛି। ଖାଇବ। ଖଟା ପାଇଁ ସବୁ ଧୀରେ ଧୀରେ ହେଇ ଆସିଲାଣି। ଖଟା ପାଇଁ ପ୍ରସ୍ତୁତି ଚାଲିଲା। ଆଉ ଗୋଟେ ଛୋଟିଆ କଡ଼େଇଟିଏ, ଓଉ ଖଟାଟା ତା ଭିତରେ ଯେତେବେଳେ ହେଇଯିବ, ମାଲଟା ପୁରା ମହୁ। ଭୃଷଙ୍ଗ ପତ୍ର ଓ ଓଉରେ କ'ଣ ହଳଦୀ ଫଳଦୀ ସବୁ ଗୋଳିଆ ହେଇଯାଇଥିଲା ନା କ'ଣ? ଖାଲି ସିଝା ହେଇଯାଇଥିଲା। ଆଉ କ'ଣ ଗୁଡ଼ ପଡ଼ିବ ଟି? ଦିଅ ଘାଣ୍ଟି ଦିଅ। ଏ ଯେ ତମେ ଟିକେ କୁଟି ଦିଅ, ତମେ ଟିକେ ଛେଚି ଦଉନ। ହଁ, ସେତିକି ସେତିକି। ଆସିଗଲା ଲଡୁ ବାବା ବିଶୁଦ୍ଧ ହାଣ୍ଡି ଗୁଡ଼। ହଁ, ଏଇ ଖାଲରେ ଦେଇଦବ।
ଘାଣ୍ଟର ଗୋଟେ କଲର୍ଟା ଗୋଟେ ବଢ଼ିଆ କଲର୍ ହେଇଯାଇଛି। ଆଉ କଣ୍ଢେଇ ଆଜି ପୁରା ଛିନଛତ୍ର କରିବ ରେ ବାପା। ଓଉ ଖଟାଟା ବି ରେଡ଼ି ହେଇଛି। ତ ଭାତ, ଡାଲି, ଓଉ ଖଟା ଆଉ ହେଉଛି ଆ ଦେହରେ ଆଉ ତରକାରୀ ବେଳେ ଦେଖିଛନ୍ତି, ଆଉ ଘାଣ୍ଟ ବେଳେ ଆଉ ସବୁ ପଡ଼ିଛି, ଆଉ ମୁଗ ଫୁଗ, ସାରୁ ଆଉ ଆଳୁ, ଏଇଟା ସବୁ ବୁଟ ବି ପଡ଼ିଛି, ଆଉ ଇଏ ତ ପୁରା କ୍ଷୀରି। ଆଉ ମାନେ ଆଜିର ଆଇଟମ୍ ହେଉଛି ଆମର ଏତିକି। ଆଉ ଘାଣ୍ଟରେ ଆଉ ଘାଣ୍ଟ ଭୋକ ପ୍ରବଳ ଲାଗିଲାଣି। ସବୁଥିରୁ ଟିକେ ଟିକେ ଚାଖିକି ମୁଁ ଆପଣଙ୍କୁ କହିଦେଉଛି ଆଜିର ଆମର ଘରେ ଖାଇବାଟା କେମିତି ହେଇଛି। ସବୁ ବଢ଼ିଆ ହେଇଛି, ଖାଲି କ୍ଷୀରି ବାକି ଅଛି। କ୍ଷୀରିଟା ଟିକେ ଖାଇବା। ରେଡ଼ି।